ଶାଗ ପଖାଳ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଗାନ୍ଧିଜୀ। ଚାରବାଟିଆରେ 2 ଦିନ ରହଣି ମଧ୍ୟରେ ଗାନ୍ଧିଜୀ ନଦୀ କୂଳରେ ଥିବା କଳମ ଶାଗ ଭଜା ଓ ଚକ୍ରଧର ବେହେରା ଆଣିଥିବା ଚାଉଳରେ ରନ୍ଧାଯାଇଥିବା ପଖାଳ ଭାତ ଖାଇଥିଲେ। ଅବଶ୍ୟ 2 ଦିନ କାଳ ଏହି ଶାଗ ଭଜା ଖାଇ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ ଗାନ୍ଧିଜୀ। ସେଦିନର ଗାନ୍ଧିଜୀ ରହିଥିବା ବିଶ୍ରାମ କକ୍ଷ ନଦୀ କୂଳରେ ଧୂଳିସାତ ହୋଇଯାଇଛି। ବାକି ସାକ୍ଷୀ ରୂପେ ଛିଡ଼ା ହୋଇଛି ଇଂରେଜମାନଙ୍କ ଖଜଣା ଆଦାୟ ପାଇଁ ତିଆରି ହୋଇଥିବା ଟିକେଟ୍ ଘର। ଏହି ଟିକେଟ୍ ଘର ଏବେ ସେଦିନର କାହାଣୀ ଉପରେ ଇତିହାସ ସାକ୍ଷୀ ବୋଲି ପ୍ରମାଣ କରୁଥିଲେ ମଧ୍ୟ ତାହା ରକ୍ଷଣାବେକ୍ଷଣ ଅଭାବରୁ ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ବାପୁଙ୍କ ଗୁରୁମା ବାଲେଶ୍ୱର ବୋହୂ। ବାଲେଶ୍ୱର ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏହି ମାଟିର ଆବାଳ ବୃଦ୍ଧବନିତା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ମହିଳାମାନେ ମଧ୍ୟ ଘରର ଚାରିକାନ୍ଥ ଭିତରେ ସୀମିତ ନ ରହି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ସବୁଠାରୁ ଗୌରବର କଥା ହେଉଛି, ଏହି ଜିଲ୍ଲାର ବୋହୂ ଗୋଦାବରୀ ଦେବୀ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଆ ଶିଖାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ଗାନ୍ଧିଜୀ ମଧ୍ୟ ତାଙ୍କୁ ଗୁରୁମା ବୋଲି ଡାକିଥିଲେ। ଗାନ୍ଧିଜୀ ଓଡ଼ିଶା ଆସିବା ପରେ ଓଡ଼ିଆ ଭାଷା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେତେବେଳେ ରମାଦେବୀଙ୍କ ଆଶ୍ରମରେ ରହୁଥିବା ଅବିବାହିତା ଗୋଦାବରୀ ଦେବୀଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଗୋଦାବରୀ ତାଙ୍କୁ ଓଡ଼ିଆ ଶିଖାଇଥିଲେ। ଗାନ୍ଧିଜୀ ଓଡ଼ିଆ ଲେଖିବା ଆଉ ପଢ଼ିବା ମଧ୍ୟ ଶିଖିଥିଲେ। ଗାନ୍ଧିଜୀ 14ଟି ଭାଷାରେ ଦସ୍ତଖତ କରିବା ଶିଖିଥିଲେ। ସେଥିମଧ୍ୟରୁ ଓଡ଼ିଆ ଭାଷା ଥିଲା ଅନ୍ୟତମ। ପରବର୍ତ୍ତୀ ସମୟରେ ଗୋଦାବରୀ ଦେବୀ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କୁ ବିବାହ କରିଥିଲେ। ଗାନ୍ଧିଜୀ ଗୋଦାବରୀ ଦେବୀଙ୍କୁ ଅନେକ ଚିଠି ଲେଖିଥିଲେ। ସେଥିରେ ସେ ଗୋଦାବରୀଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରୁଥିଲେ। ଏହିସବୁ ଚିଠି ଓ ଗାନ୍ଧୀ ଗୋଦାବରୀ ଦେବୀଙ୍କ ନିକଟରୁ ଓଡ଼ିଆ ଶିଖିଥିବାର ସମସ୍ତ ଫଟୋ ଅହମ୍ମଦାବାଦ ବମ୍ବେ ମ୍ୟୁଜିୟମକୁ ଦେଇଥିବା ଗୋଦାବରୀ ଦେବୀଙ୍କ କନ୍ୟା ଯଶୋଧାରା ଦାସ କହିଛନ୍ତି। ଏହା ଆମ ପାଇଁ ଏକ ଆନନ୍ଦର ବିଷୟ। ଜୟ ଓଡ଼ିଶା।